ଓମ୍ ନାରାୟଣ ମହିଳା ଶକ୍ତି ଗ୍ରୁପ୍ ଗେଣ୍ଡୁଫୁଲ ଚାଷ କରି ବଡ଼ ସଫଳତା। ଗେଣ୍ଡୁଫୁଲ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ମିଶନ ଶକ୍ତିର 18 ଜଣ ମହିଳା। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିଲେ ରୋଜଗାର କରିବାର ଆଗ୍ରହ ଆପେ ଆପେ ଆଗକୁ ବଢ଼ିବାର ରାସ୍ତା ମିଳିଥାଏ, ଯାହା କରି ଦେଖାଇଛନ୍ତି ଗଙ୍ଗାଧରପୁର ଗ୍ରାମର 18 ଜଣ ମହିଳାମାନେ। ଗେଣ୍ଡୁଫୁଲ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲର ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମରେ 18 ଜଣ ମହିଳା ଓମ୍ ନାରାୟଣ ଶକ୍ତି ଗ୍ରୁପ୍ ଗଠନ କରି କିଛି କିଛି ଟଙ୍କା ସଞ୍ଚୟ କରୁଥିଲେ। ସେହି ଅର୍ଥକୁ ବିନିଯୋଗ କରି କିପରି ଅଧିକ ଅର୍ଥ ରୋଜଗାର କରିହେବ ତାହା ଚିନ୍ତା କରୁ କରୁ ଗେଣ୍ଡୁଫୁଲ ଚାଷ କରିବା ପାଇଁ ମନସ୍ଥ କରିଥିଲେ। ଗେଣ୍ଡୁଫୁଲ ଚାଷରେ କମ୍ ପରିଶ୍ରମ ଏବଂ କମ୍ ଖର୍ଚ୍ଚ ହେଉଥିବାରୁ ଏହି ଚାଷ କରିବା ପାଇଁ ମନସ୍ଥ କରିଥିଲେ। ଏହି ମହିଳାମାନେ ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ ଏକର ଜମି ଲିଜ୍ରେ ଆଣି ଫୁଲ ଚାଷ ଆରମ୍ଭ କଲେ। ପରେ ମିଶନ ଶକ୍ତି ପରାମର୍ଶରେ ଗେଣ୍ଡୁଫୁଲ ଚାଷ କରିଛନ୍ତି, ଯାହା ତାଙ୍କୁ ବେଶ୍ ସଫଳତା ଆଣିଦେଇଛି। ଏହି ମହିଳାମାନେ ମାସକୁ 5ରୁ 10 ହଜାର ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେମାନେ ଗ୍ରାମାଞ୍ଚଳ ଗୃହିଣୀ ହୋଇଥିବାରୁ ଘରର ସମସ୍ତ କାର୍ଯ୍ୟ ସରିବା ପରେ ଅବସର ସମୟକୁ ଅପବ୍ୟୟ ନ କରି ସେହି ସମୟରେ ଅନ୍ୟ ମହିଳାମାନଙ୍କ ସହିତ ମିଶି ଫୁଲ ବଗିଚାରେ କାମ କରୁଥିବାରୁ ହସ ଖୁସିରେ ସମୟ କଟିବା ସହିତ ରୋଜଗାର ମଧ୍ୟ କରିପାରୁଛନ୍ତି। ଆଉ ସେହି ରୋଜଗାର ଅର୍ଥରେ ନିଜର ଆବଶ୍ୟକତା ପୂରଣ କରିବା ସହିତ ପରିବାର ଲୋକଙ୍କୁ ଆର୍ଥିକ ସହାୟତା କରିପାରୁଥିବାରୁ ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଏହି ମହିଳାମାନେ ଓମ୍ ନାରାୟଣ ଶକ୍ତି ଗ୍ରୁପ୍ ଗଠନ କରି ମାସକୁ 100 ଟଙ୍କା ଲେଖାଏଁ ସଞ୍ଚୟ କରି ବ୍ୟାଙ୍କରେ ଜମା କରୁଥିଲେ। ସେହି ଅର୍ଥରେ ଫୁଲ ଚାଷ ଆରମ୍ଭ କଲେ। ପ୍ରଥମ ହରଗୌରୀ ଚାଷ କରିଥିଲେ, ପରେ ମିଶନ ଶକ୍ତିରୁ ଆଉ କିଛି ଅର୍ଥ ଆଣି ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଏହାପରେ ଗୋଲାପ ଫୁଲ ଚାଷ କରିବା ପାଇଁ ମନସ୍ଥ କରିଛନ୍ତି। ସେମାନଙ୍କର ଉତ୍ପାଦିତ ଫୁଲର ମାର୍କେଟିଂ ସୁବିଧା ନଥିବାରୁ ଫୁଲକୁ ସ୍ଥାନୀୟ ବଜାରରେ କମ୍ ଅର୍ଥରେ ବିକ୍ରି କରୁଛନ୍ତି। ଯଦି ସରକାର ଶୀତଳ ଭଣ୍ଡାର ସହିତ ମାର୍କେଟିଂ ବ୍ୟବସ୍ଥା କରାଇ ଦିଅନ୍ତେ, ତାହେଲେ ସେମାନେ ଫୁଲ ଅଧିକ ଦିନ ରହିବା ସହିତ ଅଧିକ ଦାମରେ ବିକ୍ରି କରିପାରନ୍ତେ। ସେମାନେ ଫୁଲ ଚାଷ ପାଇଁ ବାଲେଶ୍ୱରରୁ 2000 ଗେଣ୍ଡୁ ଫୁଲ ଚାରା ଆଣି ଚାଷ କରିଥିଲେ। ସେଥିରୁ 1200 ଗଛ ଫୁଲ ଫୁଟିଛି। ସେହି ଫୁଲକୁ ସ୍ଥାନୀୟ ଅମର୍ତ୍ତା ରୋଡ, ଭେଲର, ପାଉଁଶକୁଲି, ରାଜଘାଟ ପ୍ରଭୃତି ବଜାରରେ ବିକ୍ରି କରିଥାନ୍ତି। ତା ସହିତ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଏହି ମହିଳାମାନଙ୍କଠାରୁ ଫୁଲ କିଣିଥାନ୍ତି ବୋଲି ସଭାପତି ସଞ୍ଜୁଲତା ଦାସ ପ୍ରକାଶ କରିଛନ୍ତି। ଯଦି ସରକାର ଶୀତଳ ଭଣ୍ଡାର ସହିତ ମାର୍କେଟିଂ ବ୍ୟବସ୍ଥା କରନ୍ତି, ତାହେଲେ ଏଠାରୁ ଉତ୍ପାଦନ ଫୁଲ ଓଡ଼ିଶା ସମେତ ବାହାର ରାଜ୍ୟରେ ବିକ୍ରି ହୋଇପାରନ୍ତା ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।